ଯାଜପୁର ଜିଲ୍ଲାରେ ବନ୍ୟା ସ୍ଥିତି ଅନୁଧ୍ୟାନ ଏବଂ ମୁକାବିଲା ପାଇଁ ଚଣ୍ଡିଖୋଲରେ ପହଞ୍ଚିଲେ ଯାଜପୁର ଜିଲ୍ଲା ପାଇଁ ନିଯୁକ୍ତ ସ୍ୱତନ୍ତ୍ର ସଚିବ ଭି ଭି ଯାଦବ। ସେ ଯାଜପୁର ଜିଲ୍ଲାପାଳ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଟ୍ରକ୍ ଯୋଗେ ପଲିଥିନ୍, ଶୁଖିଲା ଖାଦ୍ୟ ଏବଂ ଆସ୍କା ଲାଇଟ୍ ଆଦି ବନ୍ୟାରେ ବେଶୀ ପ୍ରଭାବିତ ହୋଇଥିବା ବରୀ ବ୍ଲକକୁ ପଠାଯାଇଛି। ବରୀ ବ୍ଲକ ପାଇଁ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ଅଧିକ ବନ୍ୟାଜଳ ଆସୁଥିବାରୁ ବଡ଼ଚଣା ଏବଂ ବରୀ ଅଞ୍ଚଳ ଆହୁରି ପ୍ରଭାବିତ ହେବାର ଆଶଙ୍କା ରହିଛି। ସାହାଯ୍ୟ ଏବଂ ଉଦ୍ଧାର କାମ ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ମୁତୟନ ଅଛନ୍ତି।
ମୁଖ୍ୟତଃ ବର୍ତ୍ତମାନ ବୈତରଣୀର ରିଭର ସିଷ୍ଟମରେ ପାଣି ପୁରା ରିସିଡ୍ କରିଗଲାଣି, ତେଣୁ ବୈତରଣୀରେ ଆଉ ସମସ୍ୟା ନାହିଁ। ସେଇ ଯେଉଁ ଉପଦ୍ରୁତ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ଅପେକ୍ଷାକୃତ ଖୋଲିଗଲାଣି ଏବଂ ବ୍ରାହ୍ମଣୀ ସିଷ୍ଟମର ପାଣି ଯଦିଓ କମିବା ଆରମ୍ଭ ହେଇଛି, ତଥାପି ବର୍ତ୍ତମାନ ସୁଦ୍ଧା ବରୀ ସବୁଠୁ ୱର୍ଷ୍ଟ ଆଫେକ୍ଟେଡ୍, କଟ୍ ଅଫ୍ ହେଇକି ଅଛି। ତେଣୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନର ସର୍ବାଧିକ ଆଟେନସନ୍ ରହିଛି ବରୀ ଉପରେ। ଆଜି ସକାଳୁ ସେଠିକି 140 କ୍ୱିଣ୍ଟାଲ ଚୁଡ଼ା ପଠାହେଇଛି, ପୁଣି ଆଉ ଏବେ ଚାଲିଛି, ଆଉ 140 କ୍ୱିଣ୍ଟାଲ ଯିବ। ତା ଛଡ଼ା ଆମର ପଲିଥିନ୍ ମଧ୍ୟ, ଯେହେତୁ ବହୁତ ଲୋକ ବାସହରା ହେଇଯାଇଛନ୍ତି, ପଲିଥିନ୍ ପାଖାପାଖି ବର୍ତ୍ତମାନ 6ଟି ଟ୍ରକ୍ରେ ଏବଂ 6ଟି ଟ୍ରାକ୍ଟରରେ ଲୋଡ଼୍ ହେଇକି ଯାଉଛି। ଆମର ବର୍ତ୍ତମାନ ପାଖାପାଖି 20 ଜଣ ଓଏସ୍ ଅଫିସର, ଓଆର୍ଏସ୍ ଅଫିସରଙ୍କୁ ଆମେ ସ୍ପେଶାଲ ଟିମ୍ କରିକି ପଠେଇଛୁ। ସବ୍ କଲେକ୍ଟର ସେଠି ଅଲରେଡ଼ି କ୍ୟାମ୍ପ କରୁଛନ୍ତି ବରୀରେ।
ଆମେ ସମୀକ୍ଷା କରିଥିଲୁ, ସବୁ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ସାଙ୍ଗରେ ସମୀକ୍ଷା କଲୁ। ସୋ ଟିମ୍ସକୁ ଡିପ୍ଲୟ କରାଯାଇଛି। ତ ବରୀ ବର୍ତ୍ତମାନ ସବମର୍ଜ ହେଇକି ଅଛି, ତ ସେଥିରେ ଆମର ରିଲିଫ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ଯେଉଁ ଜାଗାରେ ପାଣି ଛାଡ଼ିଗଲା, ସେଥିରେ ବି ରୋଡ ରିଷ୍ଟୋରେସନ୍ ହଉ କି ବ୍ରିଜ୍ ରିଷ୍ଟୋରେସନ୍ ପାଇଁ କାମକୁ ତ୍ୱରାନ୍ୱିତ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।